ନମସ୍କାର, ମୁଁ ଚିନ୍ମୟୀ ତ୍ରିପାଠୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଗୋଟେ ବଢ଼ିଆ session Yes you can Odia ଚ୍ୟାନେଲରେ। କ'ଣ ନା ଫେସୱାଶ୍। ଫେସୱାଶ୍ ଆମେ ସମସ୍ତେ ୟୁଜ୍ କରନ୍ତି, କାହିଁକି ନା ଆମେ ଜାଣନ୍ତି ମୁହଁ ପାଇଁ କୌଣସି ସାବୁନ ନାହିଁ, ଫେସୱାଶ୍ ହିଁ ୟୁଜ୍ କରାଯାଏ। ପ୍ରକୃତରେ ଫେସୱାଶ୍ ଆମ ମୁହଁରେ କାମ କରୁଛି ନା ନାହିଁ ଆପଣମାନେ ଜାଣିଛନ୍ତି? କେବେ ଟେଷ୍ଟ କରିଛନ୍ତି? ଜାଣିପାରିଛନ୍ତି? ଆମେ ଏଇଠି ଆଜି ଦେଖିବା ଫେସୱାଶ୍, କେଉଁ ଫେସୱାଶ୍ ୟୁଜ୍ କଲେ the best ଆଉ କେମିତି ୟୁଜ୍ କଲେ the best. ଆଉ ଫେସୱାଶ୍ରେ ୟୁଜ୍ କଲାବେଳେ ଆମେ ଯେଉଁ ବିଭିନ୍ନ ପ୍ରକାରର ମାର୍କେଟର ବିଭିନ୍ନ ପ୍ରକାରର ଫେସୱାଶ୍ ୟୁଜ୍ କରନ୍ତି, ସେଇଥିରେ କ'ଣ କ'ଣ ଅସୁବିଧା ହେଉଛି ଆଉ ମୁଁ ଯେଉଁ ଦେଖାଉଥିବା ଫେସୱାଶ୍ରେ କ'ଣ ଅଛି, ଆମେ ଏବେ ଦେଖିବା। ପ୍ରଥମେ ଆମେ ଜାଣିବା, ଫେସୱାଶ୍ ୟୁଜ୍ କରିବା ପୂର୍ବରୁ ଆପଣ ଟେପ୍ ପାଣିରେ ମୁହଁ ଧୁଅନ୍ତି ତ? ଟେପ୍ ପାଣି ସାଧାରଣତଃ ଟିକେ ଖାରି ରହିଥାଏ, ଲୁଣି ରହିଥାଏ, ହାର୍ଡ଼ ୱାଟର୍। ତା ସହିତ ଆମ ଫେସ୍ରେ ଯେଉଁ ଝାଳ ବାହାରିଥାଏ ସିଏ ବି ଲୁଣିଆ। ତେଣୁକରି ମୁଁ ଏଠି ଟିକେ ହାର୍ଡ଼ ୱାଟର୍ ବନେଇବା ପାଇଁ କିଛି ଲୁଣ ନେଇଛି। ଦେଖନ୍ତୁ, ମୁଁ କିଛି ଲୁଣ ଏଠି ନେଇଛି, କିଛି ଏଠି ଆମେ ପିଇବା ପାଣି ନେଇଛନ୍ତି, କାହିଁକି ନା ଆମେ ପାଣିଟା ଟିକେ ହାର୍ଡ଼ କରିବା, ହାର୍ଡ଼ ୱାଟର୍ ବନେଇବା। ହାର୍ଡ଼ ୱାଟର୍ କାହିଁକିନା ମୁହଁରେ ତ ଝାଳଟା ଲୁଣିଆ, ପାଣିଟା ତ ଲୁଣିଆ, ତେଣୁକରି ମୁଁ ଏଠି କିଛି ହାର୍ଡ଼ ୱାଟର୍ ବନେଇଲି। ମୁଁ ଫେସୱାଶ୍ର ଦୁଇ ପ୍ରକାରର ଡେମନଷ୍ଟ୍ରେସନ୍ ଦେଖେଇବି। ଗୋଟେ ଦେଖନ୍ତୁ, ଆପଣଙ୍କର ଝାଳ ଝାଳ ମୁହଁରେ ଆପଣ ଫେସୱାଶ୍ କରୁଛନ୍ତି, ସେ କେମିତି ରହୁଛି। ଆଉ ଗୋଟେ ଆମେ ସାଧାରଣତଃ ଫେସୱାଶ୍ ଯଦି ଆମ ଲୁଣ ସଂସ୍ପର୍ଶରେ, ଲୁଣ ପାଣି ସଂସ୍ପର୍ଶରେ ଆସିଲା ପରେ କ'ଣ ହେଉଛି। ମୁଁ ଏଠି ତିନିଟା ଜାଗାରେ ଲୁଣ ବି ନେଇଛି, ଦେଖନ୍ତୁ। ତିନିଟା ଲୁଣ ନେଇଛି। ଏଇଠି ମୁଁ ହାର୍ଡ଼ ୱାଟର୍ ନେଇଛି, ଲୁଣ ଅଧିକ ଲୁଣ ନେଇଛି, କାହିଁକିନା ଆଜିକା ଡେଟ୍ରେ ଆଜି ଆମେମାନେ ତ କେହି ଆକ୍ୱାଗାର୍ଡ଼ କି ୱାଟର୍ ପ୍ୟୁରିଫାୟର୍ର ପାଣିରେ ଆମେ ଫେସୱାଶ୍ କରୁନାହାନ୍ତି, ସମସ୍ତେ ସେଇ ଟେପ୍ ପାଣିରେ ଆମେ ଫେସୱାଶ୍ କରନ୍ତି। ଦେଖନ୍ତୁ, ମୁଁ ପାଣିଟାକୁ ଟିକେ ଲୁଣିଆ କରିଦେଉଛି, ମିକ୍ସ କରିଦେଉଛି। ମୁଁ ଏଠି ତିନିଟା ଛୋଟ ଛୋଟ ବାଉଲ୍ ବି ନେଇଛି। ଦେଖନ୍ତୁ, ଏଠି ମୁଁ ପାଣି ଦେଉଛି, ଲୁଣ ପାଣିଟାକୁ ମୁଁ ଏଠି କିଛି କିଛି ପରିମାଣରେ ଦେଉଛି, ସେମ୍ କ୍ୱାଣ୍ଟିଟିରେ ଦେଉଛି। ଆମ ମୁହଁଟା ଝାଳ ହେଇଯାଇଛି ଆଉ ଆମେ ଲୁଣ ପାଣିରେ ଆମେ ଫେସୱାଶ୍ କରୁଛନ୍ତି। ଆଉ ସେ ଯେଉଁ ଲୁଣ ପାଣି ମିନ୍ସ କ'ଣ, ଆପଣଙ୍କର ସେଇ ହାର୍ଡ଼ ୱାଟରରେ ଆପଣ ଫେସୱାଶ୍ କରୁଛନ୍ତି। ଏଠି ମୁଁ ତିନି ପ୍ରକାରର ଫେସୱାଶ୍ ନେଇଛି, ଦୁଇଟା ମାର୍କେଟର ନେଇଛି ଆଉ ଗୋଟେ ମୋଦି କେୟାରର ନେଇଛି। ଯେଉଁ ଫେସୱାଶ୍ର କଥା ମୁଁ କହିବାକୁ ଯାଉଛି, ମୋଦି କେୟାରର ଫେସୱାଶ୍। ଆମେ ପ୍ରଥମେ ନେବା ମାର୍କେଟର ଗୋଟେ ଫେସୱାଶ୍, ଯେଉଁଟାକି ସବୁ ଟିନେଜର ଝିଅମାନଙ୍କର, ପୁଅମାନଙ୍କର ପସନ୍ଦ, ପ୍ରାୟ ସମସ୍ତଙ୍କର ପସନ୍ଦ। ମୁଁ ସେଇ ଫେସୱାଶ୍ ଗୋଟେ ଥର ଗୋଟେ ଢାଳିଲି ଏଇଠି। ଆଉ ଠିକ୍ ଏଇ ଲୁଣ ଯେଉଁ ନେଇଛି ବି, ପ୍ରଥମଟାରେ ମୁଁ ଏଇ ଫେସୱାଶ୍ଟାକୁ ଦେଉଛି। ଠିକ୍ ଅଛି, ଇଏ ଥିଲା ମାର୍କେଟର ଫେସୱାଶ୍। ନେକ୍ସଟ ଆଉ ଗୋଟେ ବି ମାର୍କେଟର ମୁଁ ଫେସୱାଶ୍ ନେଉଛି, ଯେଉଁଟା ଆଉ ଗୋଟେ ଗିନାରେ ଆମେ ପକାଇବା। ଦେଖନ୍ତୁ, ଆଉ ଗୋଟେ ଏଇଠି ମଧ୍ୟ ମୁଁ ଟିକେ ହୋଲ୍ କରିଦେବି, ଏଇଠି ବି ମୁଁ ନେବି। ଇଏ ବି ଗୋଟେ ଫେସୱାଶ୍ ମାର୍କେଟର। ଇଏ ହେଲା ମୋଦି କେୟାର ଫେସୱାଶ୍, ଯାହା ନାଁ ହେଲା ନିମ୍ ଗୋଟୁକୋଲା ଫେସୱାଶ୍। ଅଏଲି ସ୍କିନ୍ ପାଇଁ ବେଷ୍ଟ, ପିମ୍ପଲ୍ ପ୍ରୋନ୍ ସ୍କିନ୍ ପାଇଁ ବେଷ୍ଟ ଫେସୱାଶ୍, ଯେଉଁଟାକି ଆପଣଙ୍କର ସିଭିୟର ଅଏଲି ହେଇଯାଉଛି, ତାହେଲେ ଏଇ ଫେସୱାଶ୍କୁ ୟୁଜ୍ କରନ୍ତୁ। ସିଭିୟର ପିମ୍ପଲ୍ ଅଛି, ଏଇ ଫେସୱାଶ୍କୁ ୟୁଜ୍ କରନ୍ତୁ, ଦେଖିବେ ଆପଣଙ୍କର ସ୍କିନ୍ର ଯେଉଁ ଅଏଲିନେସ୍ ହଟିପାରିବ। ଆମେ ଏଇଟା ବି ମଧ୍ୟ ଗୋଟେ ବାଉଲରେ ଆମେ ପକାଇବା। ଆଉ ଏଇଠି ମଧ୍ୟ ସେଇ ଯେଉଁ ଲୁଣଟାକୁ ଆମେ ହୋଲ୍ କରିକି ଏଇଠି ମଧ୍ୟ ଆମେ ପକାଇବା। ଫେସୱାଶ୍ ଯଦି ଆପଣଙ୍କର ପାଣିରେ, ଲୁଣି ପାଣିରେ ଯଦି ଫେଣ ହୁଏ ବା କାମ କରେ, ପାଣି ସହିତ ମିଶିଯାଏ, ତାହେଲେ ସେ ପ୍ରକୃତ ଫେସୱାଶ୍। ଆମେ ଏଇଠି ଦେଖିବା, ଫାଷ୍ଟ ଆମେ ନେଇଥିଲେ ମାର୍କେଟର ଫେସୱାଶ୍। ମାର୍କେଟର ଫେସୱାଶ୍ କ'ଣ, ଆମେ ଯେଉଁଟାକି ଆମ ଫାଷ୍ଟ ଫେସୱାଶ୍, ଯେଉଁଟା ମୁଁ କହୁଥିଲି ଟିନେଜର ଛୁଆମାନଙ୍କ ପାଇଁ ବହୁତ ଭଲ, ସେଇ ଫେସୱାଶ୍ଟାକୁ ଦେଖନ୍ତୁ ମୁଁ ଲୁଣ ସହିତ ମିଶାଉଛି, ସେ କ'ଣ ହେଉଛି। ଇଏ ଲୁଣ ସହିତ ମିଶି ପାରିଲା। ଇଏ କ'ଣ କଲା ଦେଖନ୍ତୁ, ଗୁଳା ଭଳିଆ ରହିଲା, ଗୋଟେ ଗୁଳା ମହମ ଭଳିଆ ଗୋଟେ ରହିଲା।
ୟାର ଅର୍ଥ ହେଲା, ଆପଣ ଯେତେବେଳେ ଫେସୱାଶ୍ କରୁଛନ୍ତି, ଆପଣଙ୍କ ମୁହଁରେ ଲୁଣି ଅଂଶ ଥିବା ଯୋଗୁଁ ସେ ଆପଣଙ୍କର ସେ ଲୁଣି ପାଣି ଆଉ ଲୁଣି ସଂସ୍ପର୍ଶରେ ଆସିଲେ ଆପଣଙ୍କ ସ୍କିନ୍ରେ ଲେୟାର ଭଳିଆ ରହିବ। ଆପଣ ମନେ ପକାନ୍ତୁ, ଯଦି ଏଇ ଫେସୱାଶ୍ ୟୁଜ୍ କରୁଛନ୍ତି, ଫେସୱାଶ୍ କରିବା ପୂର୍ବରୁ ନୋ ଡାଉଟ୍ ଆପଣଙ୍କ ସ୍କିନ୍ରେ ମଇଳା ଅଛି, ଆପଣଙ୍କ ସ୍କିନ୍ରେ ଝାଳ ଅଛି, କିନ୍ତୁ ସଫ୍ଟ ଥିବ। କିନ୍ତୁ ଏଇ ଫେସୱାଶ୍କୁ ଯେତେବେଳେ ଆପଣ ୟୁଜ୍ କରୁଛନ୍ତି, ଏଭଳିଆ କିଛି ଜିନିଷ ଆପଣଙ୍କ ମୁହଁରେ ଲାଗିଯାଉଛି, ଆପଣଙ୍କ ମୁହଁ ଟିକେ ଟାଣ ଟାଣ ଲାଗୁଛି। ଇଏ ଥିଲା ଗୋଟେ ଫେସୱାଶ୍। ଆମେ ଆଉ ଗୋଟେ ଫେସୱାଶ୍ ଯେଉଁ ନେଇଥିଲେ ମାର୍କେଟର, ତାକୁ ବି ମିଶାଇବା ସେଇ ଲୁଣ ସହିତ। ଆପଣମାନେ ତ ଦେଖିଥିଲେ, ସେଇ ଲୁଣ ସହିତ ମୁଁ ଆଉ ଥରେ ମିଶାଉଛି। ଦେଖନ୍ତୁ, ଇଏ ମଧ୍ୟ ଠିକ୍ ସେଇ ୱାକ୍ସ ଭଳିଆ ହେବାକୁ ଲାଗିଲାଣି, ହେଇଗଲାଣି। ଇଏ ବି ଆପଣଙ୍କ ସେ ପୋର୍ସ ଉପରେ ଥିବା ଲୁଣି ପାଣି ଉପରେ ସେଇ ଲେୟାର ଭଳିଆ ରହିଯିବ। ଇଏ ଦେଖିବା, ମୋଦିକେୟାର ଯେଉଁ ନିମ୍ ଗୋଟକୋଲା ଫେସୱାଶ୍କୁ ଆମେ ପକାଇଥିଲେ, ସେଇ ସେମ୍ ଲୁଣ କ୍ୱାଣ୍ଟିଟି ଉପରେ ପକାଇଥିଲେ। ଦେଖନ୍ତୁ, ମୁଁ ତାକୁ ମିଶାଉଛି। ଦେଖନ୍ତୁ, ଆପଣମାନେ ଦେଖନ୍ତୁ କେମିତି ହେଉଛି। ଦେଖନ୍ତୁ, ଇଏ ଆପଣଙ୍କର ଲୁଣକୁ କ'ଣ କରିଛି, ଲୁଣ ସହିତ ମିଶି ଯାଉଛି। ଇଏ ଗୁଳା ହେଉନି, ଗୁଳି ମାନେ ୱାକ୍ସ ଭଳିଆ ହେଉନି, ପାଣି ହେଇକି ରହିଛି। ୟା ଅର୍ଥ ହେଲା, ଆପଣଙ୍କ ସ୍କିନ୍ରେ ଥିବା ଯେଉଁ ଲୁଣି ଅଂଶ ବା ଝାଳ ଅଂଶ ଆଉ ହାର୍ଡ଼ ୱାଟରରେ ଫେସୱାଶ୍ କଲେ ଇଏ ଆପଣଙ୍କ ସ୍କିନ୍ରେ ଫେଣ ହେବ, ଆପଣଙ୍କ ପୋର୍ସ ଓପେନ୍ ହେବ, ପୋର୍ସ ଓପେନ୍ ହେବ। ପୋର୍ସ ଓପେନ୍ ହେଲେ ତ ଆମେ କ୍ରିମ୍ରେ ଫିଲ୍ କରିବା। ଏଇଠି ଆମେ ଦେଖିବା, ଦେଖନ୍ତୁ, ମୁଁ ପ୍ରଥମେ ପକାଇଥିଲି ସେଇ ମାର୍କେଟର ଫେସୱାଶ୍ ଲୁଣି ପାଣିରେ। ଆପଣ ଦେଖନ୍ତୁ କେମିତି ହେଇଛି। ଦେଖନ୍ତୁ, ମୁଁ ଆକୁ ଘାଣ୍ଟୁଛି। ଦେଖନ୍ତୁ, ଇଏ ମିଶିବାର ଚାନ୍ସ ହିଁ ନାହିଁ। ଦେଖନ୍ତୁ, ଯେଉଁଟା ମୁଁ ଆପଣଙ୍କ ମୁହଁରେ ଲେୟାର ଭଳିଆ ରହିବ ବୋଲି କହୁଥିଲି, ସେଇ ଝାଳ ଅଂଶ, ପାଣି ଅଂଶରେ ଯଦି ଫେସୱାଶ୍ଟାକୁ ୟୁଜ୍ କରୁଛନ୍ତି, ଏମିତି ହେଇଯାଉଛି ଆପଣଙ୍କ ମୁହଁ। ତା ସହିତ ଏଇଠି ଦେଖନ୍ତୁ, ଆମେ ଆଉ ଗୋଟେ ମାର୍କେଟର ଫେସୱାଶ୍ ନେଇଥିଲେ। ଦେଖନ୍ତୁ, ଆକୁ ବି ମୁଁ ଘାଣ୍ଟୁଛି, ୟାକୁ ବି ମୁଁ ଘାଣ୍ଟୁଛି। ଦେଖନ୍ତୁ କ'ଣ ହେଇଛି। ଇଏ ଆଉ ପାଣିରେ ମିଶୁଛି ଆଜ୍ଞା? ଦେଖନ୍ତୁ, କିଛି ମିଶୁନି, ଯେମିତି ପଡ଼ିଥିଲା ଠିକ୍ ସେମିତି ଅଛି। ମିନ୍ସ ଆପଣଙ୍କର ପୋର୍ସ ଓପେନ୍ ହେବ ତ ହେଉନି। ଆପଣ ଫେସୱାଶ୍ କରୁଛନ୍ତି, ବିଭିନ୍ନ ପ୍ରକାର କ୍ରିମ୍ ଲଗାଉଛନ୍ତି, ହେଲେ ଆପଣଙ୍କ ସ୍କିନ୍ରେ ଡ୍ୟାମେଜ୍ ଆସୁଛି। ଏଇସବୁ କାରଣ ଯୋଗୁଁ ଆପଣ ଯଦି ପୋର୍ସ ଓପେନ୍ କରିପାରୁନାହାନ୍ତି ଆପଣଙ୍କ ଫେସୱାଶ୍ ଦ୍ୱାରା, ତାହେଲେ ଆପଣଙ୍କର ସ୍କିନ୍ ସଫା ହେବ ନାହିଁ। ସ୍କିନ୍ ଯଦି ସଫା ନହେଲା, ଆପଣ ଅନ୍ୟାନ୍ୟ ଯେତେ କ୍ରିମ୍ ଲଗାନ୍ତୁ ନା କାହିଁକି, ସେ ଆପଣଙ୍କର ତିନି ଲେୟାର ଭିତରକୁ ଯିବ ନାହିଁ କି କାମ କରିବ ନାହିଁ। ଦେଖନ୍ତୁ, ଇଏ ଥିଲା ମୋଦିକେୟାର ଯେଉଁ ଆମେ ନିମ୍ ଗୋଟକୋଲା ଫେସୱାଶ୍କୁ ନେଇଥିଲେ। ଦେଖନ୍ତୁ, ଆକୁ ଆମେ ଦେଖିବା, ଆର ଅଛି। ଦେଖନ୍ତୁ, ୟାକୁ ଦେଖନ୍ତୁ, ମୁଁ ଘାଣ୍ଟୁଛି, କେମିତି ଫେଣ ହେଉଛି। ସେଇ ସେମ୍ ହାର୍ଡ଼ ୱାଟର କେମିତି ଫେଣ ହେଉଛି। ଆଉ ଏଇ ଯେଉଁ ଫେଣ ହେବା ଫଳରେ ଆପଣଙ୍କର ସ୍କିନ୍ରେ ଥିବା ଯେଉଁ ପୋର୍ସ ଗୁଡ଼ାକ ଓପେନ୍ ହେବ ସଫା ହେଲା ପରେ। ଆଉ ଓପେନ୍ ହେଲେ ଆପଣଙ୍କ ସ୍କିନ୍ର ଯେଉଁ ଡେଡ଼୍ ସେଲ୍ ଥିବ, ଯାହା ବି ମଇଳା ଥିବ, ସେ ବାହାରି ପଡ଼ିବ। ନେକ୍ସଟ ଯେଉଁ ପ୍ରଡ଼କ୍ଟ ଆପଣ ୟୁଜ୍ କରନ୍ତି, ସାଧାରଣତଃ ଆମେ ଫେସୱାଶ୍ ପରେ ଆମେ ଗୋଟେ କ୍ରିମ୍ ୟୁଜ୍ କରନ୍ତି, ସେ କ୍ରିମ୍ ଆମର ସ୍କିନ୍ ଭିତରକୁ ଯିବ। ଦେଖନ୍ତୁ, କେଉଁ ଫେସୱାଶ୍ ଆପଣ ୟୁଜ୍ କରିବାକୁ ଚାହିଁବେ। ଆଉ ଯଦି ଏଇ ଫେସୱାଶ୍କୁ ୟୁଜ୍ କରିବାକୁ ଚାହୁଁଛନ୍ତି, ଏଇ ଫେସୱାଶ୍କୁ ୟୁଜ୍ କରିବାକୁ ଚାହୁଁଛନ୍ତି ଆଉ ୟା ବିଷୟରେ ଅଧିକ ନଲେଜ୍ ନେବାକୁ ଚାହୁଁଛନ୍ତି, ଆଉ ନେକ୍ସଟ ୟା ପରର ପ୍ରଡ଼କ୍ଟ କ'ଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ଲାଇକ୍ କରନ୍ତୁ। ଆଉ ଆପଣଙ୍କର କମେଣ୍ଟ ପାଇଁ ଆମେ ଅପେକ୍ଷାରେ ରହିଲୁ, କାହିଁକିନା ଆପଣଙ୍କ କମେଣ୍ଟ ଦେଲେ ହିଁ ଆମେ ଆଗକୁ କ'ଣ ସଲ୍ୟୁସନ୍ ଦରକାର, କ'ଣ ଆପଣଙ୍କର ଡିମାଣ୍ଡ ଅଛି, ଆମେ ଜାଣିପାରିବୁ। ନେକ୍ସଟ ଆମେ ତାପରେ ପ୍ରିପେୟାର କରିପାରିବୁ। Thank you, ନମସ୍କାର।